ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। ଦକ୍ଷିଣ ଓ ପୂର୍ବୋତ୍ତର ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷାର ଆଲର୍ଟ ଜାରି। ଚଳିତ ବର୍ଷର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 3 ଦିନ ବିଳମ୍ବରେ ଗୁରୁବାର କେରଳରେ ପ୍ରବେଶ କରିଥିବା ବେଳେ ଏବେ ଏହା ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଦକ୍ଷିଣ ଓ ପୂର୍ବୋତ୍ତର ଭାରତରେ ଅନେକ ରାଜ୍ୟରେ ଆଗାମୀ ଦିନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ମୌସୁମୀ ବାୟୁ କର୍ଣ୍ଣାଟକ, ତାମିଲନାଡୁ ଓ ଗୋଆରେ ଅନେକ ଅଞ୍ଚଳକୁ ସମ୍ପ୍ରସାରିତ କରିଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆଗାମୀ 7 ଦିନ ପର୍ଯ୍ୟନ୍ତ ସବୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସତର୍କ ସୂଚନା ଦିଆଯାଇଛି। ଏହା ସହିତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ପୁଡୁଚେରୀରେ 11 ତାରିଖ ମଧ୍ୟରେ ପ୍ରବଳ ବର୍ଷା ହେବ। ଅନ୍ୟପଟେ ପୂର୍ବୋତ୍ତର ଭାରତର ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ ଏବଂ ମଣିପୁର ଭଳି ରାଜ୍ୟର ବଜ୍ରପାତ ଓ ପ୍ରବଳ ବର୍ଷା ସହ ବ୍ୟାପକ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ମୌସୁମୀ ବାୟୁ ଜୁନ୍ 10 ତାରିଖ ସୁଦ୍ଧା ମହାରାଷ୍ଟ୍ରରେ ପ୍ରବେଶ କରିବ। ଏହାପରେ ଜୁନ୍ 15 ସୁଦ୍ଧା ବିହାର ଏବଂ ଜୁନ୍ 15ରୁ 20 ତାରିଖ ମଧ୍ୟରେ ମଧ୍ୟପ୍ରଦେଶରେ ବର୍ଷା ଆରମ୍ଭ ହେବ। ଉତ୍ତରପ୍ରଦେଶରେ ଜୁନ୍ 20ରୁ 25ରେ ଦେଶର ରାଜଧାନୀ ଦିଲ୍ଲୀରେ ଜୁନ୍ 25 ତାରିଖ ଆଡ଼କୁ ମୌସୁମୀ ବାୟୁ ସକ୍ରିୟ ହେବାର ସମ୍ଭାବନା ରହିଛି। ତେବେ ପାର୍ବତ୍ୟ ଅଞ୍ଚଳ ଯେପରିକି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ଜୁନ୍ 5 ଏବଂ 6 ତାରିଖରେ ପଶ୍ଚିମା ଝଡ଼ ପ୍ରଭାବରେ ପ୍ରବଳ ବର୍ଷା ହୋଇପାରେ। ମୌସୁମୀର ସ୍ୱାଭାବିକ ଅଗ୍ରଗତି ଚାଷୀମାନଙ୍କ ପାଇଁ ବେଶ ଲାଭଦାୟକ ପ୍ରମାଣିତ ହେବ ବୋଲି କୁହାଯାଇଛି, ଯାହାକି ସୂଚନା ରହିଛି।